ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ଆଜିର ଦିନ ସେପ୍ଟେମ୍ବର 5କୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ରାଧାକ୍ରିଷ୍ଣନ ଏକ ଧାରାରେ ଥିଲେ ଜଣେ ମହାନ ଶିକ୍ଷାବିତ୍, ଦାର୍ଶନିକ ତଥା ରାଜନୈତିଜ୍ଞ। ଭାରତୀୟ ସଂସ୍କୃତିକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନେଇଥିଲେ। ସେ କହୁଥିଲେ, ସାରା ବିଶ୍ୱ ଏକ ବିଦ୍ୟାଳୟ। ତେବେ ଆଜିର ଏହି ମହାନ ଦିବସ ଉପରେ ପଡ଼ିଛି କରୋନାର ପ୍ରଭାବ।
ତ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମେ ସ୍କୁଲରେ ବହୁତ ଜାକଜମକରେ ଏଇ ଦିନଟି ପାଳନ କରୁ। ଛୁଆମାନଙ୍କର ଭଲ ପାଇବା, ଛୁଆମାନଙ୍କର ପାଖରେ ଆମେ ସବୁ ବର୍ଷ କାଟୁଛୁ, କିନ୍ତୁ ଏଇ ବର୍ଷ ଏତେ ଦୁଃଖ ଲାଗୁଛି ଯେ ଆମେ ଯାଇକି ଆମ ପ୍ରିନ୍ସିପାଲ ଆଉ ମୁଁ ଆଉ ଆମର ତିନି ଜଣ ସିନିୟର ଟିଚର ଆମେ ସାମାଜିକ ଦୂରତା ଅବଲମ୍ବନ କରି ଆଉ ବହୁତ ଦୁଃଖର ସହିତ ମାନେ ସେଲିବ୍ରେସନ୍ କଲୁ। ଆଉ ସବୁ ଛୁଆଙ୍କୁ ମୋର ଆଶୀର୍ବାଦ ଆଉ ଏତିକି ଅନୁରୋଧ ଯେ ସରକାରର ସବୁ ନୀତି ନିୟମ ପାଳନ କରନ୍ତୁ ଆଉ ଯେତେ ଦୂର ସମ୍ଭବ ଆପଣ ସାମାଜିକ ଦୂରତା ବଜାୟ ରଖନ୍ତୁ।
ଏ ବିଦ୍ୟାଳୟରେ ପ୍ରତିବର୍ଷ ଖୁବ୍ ଆଡ଼ମ୍ବରପୂର୍ଣ୍ଣ, ଖୁବ୍ ଶ୍ରଦ୍ଧାର ସହିତ, ଆତ୍ମୀୟତା ସହିତ ଏ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀ ଏ ଗୁରୁ ଦିବସ କାର୍ଯ୍ୟ ପାଳନ କରନ୍ତି। ଦୃଷ୍ଟିରୁ ଆମେ ଟିକେ ଦୁଃଖ ଅନୁଭବ କରୁଛୁ। ତଥାପି ଶିଶୁମାନଙ୍କର ଭବିଷ୍ୟତ, କୋମଳମତି ଶିଶୁମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖାଯାଉଛି, ଗୁରୁଜୀ ଗୁରୁମାମାନଙ୍କର ଭବିଷ୍ୟତକୁ ମହାମାରୀ କରୋନା ଦୃଷ୍ଟିରୁ ଯେଉଁ ପଦକ୍ଷେପ ନିଆଯାଇଛି, ଆଜି ଆମେ ଏକାଠି ହେଇପାରୁନାହାନ୍ତି, ଏହା ଏକ ଉଚିତ ପଦକ୍ଷେପ ବୋଲି।
ଆଜି ପୁର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଏହି ଦିବସଟିକୁ ଗୁରୁ ଦିବସ ରୂପେ ବିଦ୍ୟାଳୟମାନଙ୍କରେ ପାଳନ କରାଯାଏ। କିନ୍ତୁ ବିଦ୍ୟାଳୟ ଗୁଡ଼ିକ ଲାଗୁଛି ଖାଁ ଖାଁ। ଗୁରୁ ଓ ଶିଷ୍ୟଙ୍କ ପବିତ୍ର ସମ୍ପର୍କକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଗୁରୁ ଦିବସ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ବହୁ ଆଡ଼ମ୍ବରରେ ପାଳିଥାନ୍ତି। କିନ୍ତୁ ମହାମାରୀ କରୋନା ପାଇଁ ଜାରି ହୋଇଥିବା ନିୟମ ଅନୁସାରେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ସବୁ ବନ୍ଦ। ତେବେ ଆଜି ଗୁରୁ ଶିଷ୍ୟଙ୍କର ଏହି ପବିତ୍ର ଉତ୍ସବକୁ ଛାତ୍ରଛାତ୍ରୀମାନେ କରୋନା କଟକଣା ଯୋଗୁଁ ପାଳନ କରି ନପାରିବାରୁ ଫଳରେ ମନରେ ଆସିଥିଲା ଦୁଃଖ।
ଏ ବର୍ଷ ସ୍କୁଲ ଆଉ କଲେଜେସ୍ ବନ୍ଦ ଥିବାରୁ ଆମେ ଟିଚର୍ ଡେ ସେଲିବ୍ରେଟ୍ କରିପାରୁନୁ। ଯେହେତୁ କୋଭିଡ଼-19 ଅଛି, ଆମେ ଟିଚର୍ ଡେ ଭଲ କରି ସେଲିବ୍ରେଟ୍ କରିପାରୁନୁ।
ଆଜିର ଏହି ପବିତ୍ର ଦିବସରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନଙ୍କୁ ଯାଜପୁର ମିରର୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯାଜପୁରରୁ ଅଜୟ ସାହୁ, ଯାଜପୁର ମିରର୍।